ସବୁବେଳେ କହୁଛନ୍ତି ଭୋଟ ଦିଅ, ଘର କରିଦମୁ। ଆମେ ତ ଭୋଟ ଦଉଛୁ, ସେ ତ ଘର କରୁନାହାନ୍ତି। ଆଉ ଏ ବର୍ଷ ଭୋଟ ଦମୁନୁ। କାହିଁକି ଭୋଟ ଦମୁ ଆମେ ଆଉ?
ହେରେ ରେସନ କାର୍ଡ ଫେସନ କାର୍ଡ, ଇଏ କାର୍ଡରେ ପଇସା ମିଳୁଛି କୋଉ 2000 1000, ସେଥିରେ ମିଳନ୍ତା ହେଲେ କୋଉଥିରେ ମିଳୁନି। କାଳିଆ ଯୋଜନା କଣ ଆଉଛି, ଟଙ୍କା ପଇସା ଆଉଛି, ଆମର କିଛି ବୋଲି କିଛି ନାହିଁ।
ମତେ ଯଦି ଘର ଖଣ୍ଡେ ଦେବେ ତାହେଲେ ଇଲେକ୍ସନରେ ଭୋଟ ଦେବି, ଯଦି ନ ଦିଅନ୍ତି ତାହେଲେ ମୁଁ ଦେବିନି। ଘର ଦୁଆର ମୋର ତ ଠିଆ କରେଇଦେବି ନାହିଁ ଏଛକ। ମତେ 5 ବର୍ଷ 10 ବର୍ଷ ହେଲା ଏମିତିଆ ଥାକ ଦେଇ ଦେଇକା ଚାଲିଛନ୍ତି।
ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନ ପାଇଁ ସବୁ ରାଜନୀତି ଦଳମାନେ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଏଇ ନିର୍ବାଚନ ମାହୋଲ ଭିତରେ ଆମେ ଆସି ଆଜି ପହଞ୍ଚିଛୁ ଯାଜପୁରର ମିର୍ଚାନପୁର ଗାଁରେ। ଏଇ ଗାଁର କିଛି ମହିଳାମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା ଗାଁରେ କେତେ ସରକାର କାମ କରୁଛନ୍ତି ଏବଂ ଗାଁରେ କେତେ ସୁବିଧା ଅସୁବିଧା କଣ ରହିଛି, ସେ ସବୁ ବିଷୟରେ ଆମେ ଆସନ୍ତୁ କଥା ହେବା ଏବଂ ପଚାରି ବୁଝିବା ଲୋକମାନଙ୍କ ଠାରୁ।
ମୋ ନାଁ ଶାନ୍ତିଲତା ଦଳେଇ। ମୋର ଘର ଦୁଆର କିଛି ନାହିଁ। ଘର ଖଣ୍ଡ ଅଛି, ସେ ଦ୍ୱାରା ଫାଟିକି ଆଁ କରିଛି। ଆଉ ଆମକୁ ଘର ଦୁଆର କିଛି ମିଳୁନି। ମୋ ପୁଅ ମାନଙ୍କୁ ବି ସୁଦ୍ଧା କାର୍ଡ ମାଡ କିଛି ନାହିଁ, ଚାଉଳ ପତ୍ର କିଛି ପାଉନାହାନ୍ତି। ଆଉ ଏମିତିକା ଆମେ ହଇରାଣରେ ଅଛୁ। ଗୋଟିଏ ବଖରାରେ ଆମେ 12 13 ଜଣ ପରିବାର ଅଛୁ। ପିଣ୍ଡାରେ କିଏ ଶୋଉଛି, ବାହାରେ କିଏ ଶୋଉଛି, ଘରେ କିଏ ଶୋଉଛି, ଏମିତିକା ହଉଛି। ଆମକୁ ଆମର ତ ନାଁ ନାହିଁ କହୁଛନ୍ତି, ଘର ଦୁଆର ତମକୁ କିଛି ଦଉନ। ନେତା ମନ୍ତ୍ରୀ ମାନେ ଆଉଛନ୍ତି, କହୁଛନ୍ତି ଦିଅ ଭୋଟ ଦିଅ, ତମକୁ ଏଇଥର ଘର ଦମୁ। ଏଇଥର କହିକି ଆମ ଘର ଦୁଆର କିଛି ଦଉନାହାନ୍ତି। ଆମେ ଆମର ସେମିତି ହଁ ଦିଅ, ନହେଲେ ନାଚ ଦିଅ, 5000 10,000 ଦଉନା ଦମୁ। ଆମେ କୋଉଠି 5 10 ହଜାର ଆଣିବୁ ଦମୁ? ଏମିତିଆ କହୁଛନ୍ତି, ଆମକୁ ଦଉନାହାନ୍ତି। ଆମେ ଆଉ କଣ କରିବୁ? ହଁ ଦମୁ, ଏଇଆ ହଁ ମାରୁଛନ୍ତି। ସ୍ୱାମୀ ଏଇ ଛୁଆ ମାନେ ସବୁ ଏମିତିଆ ବୁଲୁଛନ୍ତି। ଆଉ ଏ ମୂଲିଆ ମଜୁରୀ ଏଇ 300 400 ଏମିତିକା ଆଣୁଛନ୍ତି। ଆଉ ସ୍ୱାମୀ ତାର ବରଷ ହେଲା ମୋର ପଡିଛି ମେଡିକାଲ, କଟକ ମେଡିକାଲ ଥଉରୁ ଯଦି ବଡ ମେଡିକାଲ ଥଉରୁ। ଏଇ ପରଦିନ ଯାଇଥିଲି 15,000 ଟଙ୍କା କର୍ଜିଆ କରିକିନି ବଡ ନା କଟକ ମେଡିକାଲ। ଆମ କଥା କିଏ ଶୁଣୁ? ଫେରେ ରେସନ କାର୍ଡ ଫେସନ କାର୍ଡ, ଇଏ କାର୍ଡରେ ପଇସା ମିଳୁଛି କୋଉ 2000 1000, ସେଥିରେ ମିଳନ୍ତା ହେଲେ କୋଉଥିରେ ମିଳୁନି। କାଳିଆ ଯୋଜନା କଣ ଆଉଛି, ଟଙ୍କା ପଇସା ଆଉଛି, ଆମର କିଛି ବୋଲି କିଛି ନାହିଁ।
ଭୋଟ ସବୁ ବର୍ଷ ମୋ ଘରୁ 10 ଖଣ୍ଡ ଭୋଟ ନଉଛନ୍ତି। ଏ ବର୍ଷ ମୁଁ ଭୋଟ ଦେମିନି। କାହିଁକି ଭୋଟ ଦେମି? ଭୋଟ ତ ଦେଇକି ନଉଛନ୍ତି, କହୁଛନ୍ତି ଭୋଟ ଦିଅ, ତମକୁ ଘର ଦମୁ। ଆମେ ତ ଭୋଟ ଦଉଛୁ, ଆମକୁ ତ ଘର ଦଉନାହାନ୍ତି, ଆମେ କାହିଁକି ଭୋଟ ଦମୁ? ଏ ବର୍ଷ ଆମେ ଆଉ ଭୋଟ ଦମୁନୁ ତ।
ଇଲେକ୍ସନ ଟାଇମ ହେଲା ବେଳକୁ ଆସୁଛନ୍ତି ଭୋଟ ମାଗିବାକୁ। ଭୋଟ ନେଇ ସାରିଲା ପରେ କହିବେ ତମର ନାଁ ନାହିଁ। ଆଉ ଇନକ୍ୱାରି ଆସୁଛନ୍ତି ବି, 5 6 ଚେକ୍ କରୁଛନ୍ତି, ଏମିତିଆ ଘର କଟଉଛନ୍ତି। ଆଉ ଚାଳ ଘରେ ରହୁଛି ଏଠି। ମେଘ ପବନ ହେଲା ବେଳକୁ ଛୁଆଙ୍କୁ ଦି ଦିଟା ଧରିକି ରହି ହଉନି ମେଘ ପବନରେ ଚାଳ ଘରେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମତେ ଯଦି ଘର ଖଣ୍ଡେ ଦେବେ ତାହେଲେ ଇଲେକ୍ସନରେ ଭୋଟ ଦେବି, ଯଦି ନ ଦିଅନ୍ତି ତାହେଲେ ମୁଁ ଦେବିନି। ଘର ଦୁଆର ମୋର ତ ଠିଆ କରାଇଦେବି ନାହିଁ ଏଛକ। ମତେ 5 ବର୍ଷ 10 ବର୍ଷ ହେଲା ଏମିତିଆ ଥାକ ଦେଇ ଦେଇକା ଚାଲିଛନ୍ତି।
ଘର ମାଗିଲା ବେଳକୁ ଦଉନାହାନ୍ତି, କହୁଛନ୍ତି ଲାଞ୍ଚ ଦିଅ, ତମର ଘର ଅଛି କୋଠା ଘର, ଆଉ ତମକୁ କଣ ତମ ଘର, ଏଇଆ କହୁଛନ୍ତି। ଆଉ ପଇସା ମାଗୁଛନ୍ତି। ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଆମେ କିଛି ପାଉନୁ। ଭୋଟ ଆମେ ଦମୁନୁ। ଯଦି ଆମକୁ ଘର ମିଳେ ଆମେ ଭୋଟ ଦମୁ।